ଆମେ ଯେତେ ଜଣ ବି ଥିଲୁ ଏଠି, ଆମେ କିଛି କରିପାରିଲୁନି। ଯେହେତୁ ସେ ନଈ ମଝିକି ନେଇଯାଇଛି, ଆମର ସେଠି ଥଳକୂଳ କିଛି ପାଇବନି। ତଥାପି ଆମେ ଫୋନ୍ କଲୁ, ଫାୟାର ବାଲାଙ୍କୁ ଫୋନ୍ କଲୁ କି ତାଙ୍କର ବି ଦେଖା ଦର୍ଶନ ନାହିଁ। ସିଏ କହିଲେ ଯେ ଆମର କିଛି ପ୍ରୋବ୍ଲେମ୍ ଅଛି, ଆମେ ଆଳିବାଲାଙ୍କୁ ଫୋନ୍ କରୁଛୁ। ସେ ଆଳିବାଲା ଯେତେବେଳେ ଆସିଲେ, ସିଏ ଆସି ଘଣ୍ଟାଏ ପରେ ହେଇଗଲାଣି। ସେତେବେଳକୁ କାମ ସରିଲାଣି। ସେତେବେଳକୁ ଆମ ଲୋକ ଯାଇକି ସେଠୁ ଡଙ୍ଗା ଧରିକି ଆସିକି ସେପଟେ ଯାଇକି ସେ ପିଲାଟା ଯାଇ ପହଞ୍ଚି ସାରିଲାଣି। ତାକୁ କୁମ୍ଭୀର ନେଇକି ସେପଟେ ନେଇ ଛାଡ଼ି ସାରିଲାଣି। ସେପଟୁ ସେଠୁ ଲୋକ ଯାଇକି ତାଙ୍କୁ ଧରିକି।
ବାପା କ'ଣ କରନ୍ତି ପିଲାର?
ତାଙ୍କର ଗୋଟେ ଦୋକାନ ଅଛି, ଦୋକାନରେ ସେ କାମ କରନ୍ତି, ବାହାରେ ବି ରହନ୍ତି, ଏମିତି ସବୁ ତାଙ୍କର ଇଏ ଅଛି। ଆଉ ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ପୁଅ, ଏଇଭଳିଆ ଆଉ।
ସେ ଯେଉଁ ସେ ପିଲାଟି ଯିଏ ବୁଡ଼ିଗଲା, ସେ କେମିତି କ'ଣ ବୁଡ଼ିଲା? ତାଙ୍କ ବାପା ମା କ'ଣ କରନ୍ତି ସବୁ?
ପିଲାକୁ ତ ଯାହା ଆମ ସେ ସାନ ଭାଇ ଯାହା ବୟାନ ଦେଲେ, ଇଏ ଯାହା ବୟାନ ଦେଲେ, ସେଇଟା ହିଁ ଠିକ୍। ଆଉ ତାଙ୍କର କରିବାର ଆଉ କିଛି ଉପାୟ ନଥିଲା। ପିଲାଟି ଏଇ ଯେଉଁ ପାଣି ପ୍ରୋବ୍ଲେମ୍ ନାହିଁ କି ସେ ଆଣିକିରି ଗାଧେଇ ଦେଉଥିଲେ। ଏଠି କ'ଣ ପାଣି କମିଯାଇଥିଲା, ଏଠି ସାପ ଫାପ କ'ଣ ବାହାରିଲା ବୋଲିକିରି ଡରିବା ଭୟରେ ସେଠୁ ଗାଧେଇ ଦେଉଥିଲେ। ଗାଧେଇ ଦେଉ ଦଉ ଦଉ ସେ କୁମ୍ଭୀର ତଳୁ ଆସି ଧରିଛି, ଆଉ ସେ ଜାଣିପାରୁନାହାନ୍ତି ବୋଧେ। ଇଏ ଗୋଡ଼ ଖସି ଖସି ଯାଉ ଟାଣିଲା ବେଳକୁ ଜଣାପଡ଼ୁଛି। ସେ ତା ଝିଅ ଦେଖିଲା, କହିଲା କୁମ୍ଭୀର ନେଇଯାଉଛି। ଆଉ
ସବୁବେଳେ ବାରମ୍ବାର ଏମିତି ଆପଣମାନେ ଅସୁବିଧା ହେଉଛି, କିଛି ଦାବି କରୁନାହାନ୍ତି ଯେ ସମସ୍ୟା କେମିତି ସମାଧାନ?
କ'ଣ କରିବ? ପ୍ରଶାସନ ଶୁଣିଲେ ସିନା। ସମସ୍ତେ କହୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୋଭ ହେଉଛି? କୁହା ହେଉଛି, ପ୍ରଶାସନ ହେଉଛନ୍ତି, ଅଫିସର ମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ଆଉ କ'ଣ କାହିଁ କାହିଁ କ'ଣ ହେଉଛି?
ଏବେ ସମାଧାନ ଆଜି ଯେଉଁ ରାସ୍ତା ରୋକ ହେଲେ, କ୍ଷତିପୂରଣ କ'ଣ ସମାଧାନ କ'ଣ ହେଲା?
କାହିଁ କ'ଣ କିଛି ଜଣାଯାଇନି, କ'ଣ ହେବ କହିହେଉନି।